ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ବିରାଟ କୃଷକ ଗର୍ଜନ ସମାବେଶରେ ସାମିଲ ହେଇଛନ୍। ତାର ମୂଳ ଉଦ୍ଦେଶ୍ୟ ହେଉଛି, ରାଜବୁଡ଼ା ସମର କୃଷକ ସଂଗଠନ ଗୋଟେ ନିର୍ଦ୍ଦଳୀୟ ନିରପେକ୍ଷ ସଂଗଠନ, ଯିଏକି 14 ବର୍ଷ ହେଲାନ କୃଷକମାନଙ୍କର ହକ ଓ ଅଧିକାରକେ ନେଇକରି ଆନ୍ଦୋଳନ କରିଛେ, ସଚେତନତା ତିଆରି କରିଛେ। ସେ ଆଜି ଡାକରା ଦେଇଥିବାରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୃଷକ ଏବଂ କୃଷକ ନେତାମାନେ ଆସିଛନ୍। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରୁ 4 ଜଣ ଆସିଥିବାର ବେଲେ ଓଡ଼ିଶାରୁ 2 ଜଣ ଆସିଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନ ସାମିଲ ହେଇଥିବାର ବେଲେ ବରଗଡ଼ ବାହାରର ବି କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ଆମେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଇ ଯେନ୍ ସରକାର ମାନେ 75 ବର୍ଷ ସ୍ୱାଧୀନତାର ପରେ ବି ଜଳସେଚନର ପୁରା ବ୍ୟବସ୍ଥାଟି କରି ନାଇଁ ପାରବାର୍, ଫସଲର ଉଚିତ ମୂଲ୍ୟଟେ ଦେଇ ନାଇଁ ପାରବାର୍, ବଜାର ବ୍ୟବସ୍ଥା ଠିକ୍ ନାଇଁ କରିପାରବାର୍। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଆମେ ଦେଖୁଛୁଁ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାକର ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଏସବୁ କିଛି ହେଉଛି। ତ ତେଣୁ କରି ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଇ କୁମ୍ଭକର୍ଣ୍ଣ ସରକାର ମାନେ ନିଦ ଭାଙ୍ଗବାର୍ ଲାଗି, ଗର୍ଜନ କରବାର୍ ଲାଗି ଆମେ ଗର୍ଜନ ସମାବେଶର ଡାକରା ଦେଇଥିଲୁ। ତ ଏଣୁ କରି।